ପ୍ରାର୍ଥୀ ହେଲା ପରେ ମୁଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରଥମେ ଏକ ବିରାଟ ଏକ ସଭା ହେଇଥିଲା ମହନ୍ତ ଠାରେ, ଯେଉଁଠି 15,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଥିଲେ, ବିଜୁ ଜନତା ଦଳର ସମସ୍ତ ଛାମା ନେତୃତ୍ୱ। ଏବଂ ଏବେ ପ୍ରତ୍ୟେକ ପଞ୍ଚାୟତରେ ଆମର କର୍ମୀ ବୈଠକ ହେଉଛି, ହଜାର ହଜାର ସଂଖ୍ୟାରେ ମାଆମାନେ ଏକତ୍ରିତ ହେଉଛନ୍ତି, ଯୁବକମାନେ, ଛାତ୍ରମାନେ ହେଉଛନ୍ତି ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ। ଏବଂ ଆପଣମାନେ ସମସ୍ତେ ତ କଭର୍ କରୁଛନ୍ତି, ଦେଖୁଥିବେ କେଉଁଭଳି ଜନସମର୍ଥନ ମିଳୁଛି। ଏଠି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷ ସ୍ଥାନ ପହଞ୍ଚିବା ପାଇଁ ଏକ ପ୍ରୟାସ। ସେଠି ବିକାଶ କାର୍ଯ୍ୟକ୍ରମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ କରୁଥିଲେ। ଆଜି ସେଇ କାମକୁ ତ୍ୱରାନ୍ୱିତ କରିବା ସହିତ ସେ ଅଞ୍ଚଳରେ ଆପଣଙ୍କର ଆଗରପଡ଼ାଠାରେ ଏକ ଇନଡୋର୍ ଷ୍ଟାଡ଼ିୟମ୍ ଏବଂ ଟିଲୋଠାରେ ଏକ କ୍ରିକେଟ୍ ଷ୍ଟାଡ଼ିୟମ୍ ଏବଂ ବନ୍ଧଠାରେ ଏକ ଷ୍ଟାଡ଼ିୟମ୍, ଏଇଭଳି ବିଭିନ୍ନ ଜାଗାରେ ବିଭିନ୍ନ ଖେଳ ଯୁବକମାନେ ଷ୍ଟାଡ଼ିୟମ୍ ହେବା ସହିତ ଯେଉଁ ଆଗରପଡ଼ାରୁ ଯେଉଁ ଯାଉଛି ବରପଦା ପର୍ଯ୍ୟନ୍ତ ରୋଡ଼ର ତା'ର ଚଉଡ଼ା କରାଯିବ ଏବଂ ସେ ରାସ୍ତା ପ୍ରଶସ୍ତିକରଣ ସହିତ କରାଯିବ। ଏବଂ ଆଗରପଡ଼ା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ 5 ଭାଗରେ ମୁଁ ବିଭକ୍ତ କରିଛି, ଯେଉଁଠି ବିକାଶକୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯଥା ଆଗରପଡ଼ା, ବନ୍ତ, ଭଣ୍ଡାରୀପୋଖରୀ, କେନ୍ଦୁଆପଦା ଏବଂ ଆମର ମଞ୍ଜୁ ରୋଡ଼। ଏଇ 5ଟି ଯେଉଁ ଜାଗା ମୁଖ୍ୟ ସ୍ଥାନ ଅଛି ସେ ଅଞ୍ଚଳ ତାକୁ ଇଏ କରାଯିବା ସହିତ ନଦୀବନ୍ଧର ଦୂରୀକରଣ ସହିତ ସେଠି 700-800 କୋଟି ଟଙ୍କା ଆସି ଆହୁରି ବହୁ କାର୍ଯ୍ୟକ୍ରମ ସେଠି କରାଯିବ, ଯାହାଦ୍ୱାରା ବନ୍ୟାର ସ୍ଥାୟୀ ନିରାକରଣ ମଧ୍ୟ କରାଯିବ। ଭଣ୍ଡାରୀପୋଖରୀବାସୀ ମୁଁ ଗୋଟିଏ ଦିନ ଏଠି ଉପଲବ୍ଧ କରୁଛି, ଭାରି ସ୍ୱାଭିମାନୀ, ସ୍ନେହୀ, ଶ୍ରଦ୍ଧା ଦେବା ଲୋକ। ଏବଂ ମୁଁ ଯେଉଁ ଯାଉଛି ପ୍ରତ୍ୟେକ ଯେଉଁ ପଞ୍ଚାୟତକୁ, ସେଠି ଯେଉଁଭଳି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏବଂ ଦେଉଛନ୍ତି ଅଦ୍ଭୁତପୂର୍ବ ଭାବରେ। ମୋତେ ଲାଗୁନି ସେଠି ମୁଁ ଆଗରୁ କେବେ ଥିଲି ନଥିଲି ବୋଲି। ମୋତେ ଲାଗୁଛି ଯେମିତି ମୁଁ 5 ବର୍ଷ ପୂର୍ବରୁ ସେ ଅଞ୍ଚଳର ଯେମିତି ବିଧାୟକ ବୋଲି ମୋତେ ସେମାନେ ଯେଉଁଭଳି ମୋତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି। ନିଶ୍ଚିତ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ମୁଁ ନିଶ୍ଚିତ ତାଙ୍କ କାମରେ ସ୍ନେହ ଶ୍ରଦ୍ଧା ଦେଇ କେଉଁଦିନ ଅସମ୍ମାନ କରି ତାକୁ ମୁଁ ପୂରଣ କରିବି ଏବଂ ସବୁଦିନ ସୁଖ ଦୁଃଖ ତାଙ୍କ ସହିତ ରହିବି। ଯେତେବେଳେ ଯାହା ଫୋନ୍ ଦରକାର ରାତି ଅଧରେ କରିବେ, ମୁଁ ସବୁ ସମସ୍ୟା ସହିତ ତାଙ୍କ ସହିତ ଛିଡ଼ା ହେଇଥିବି।
ଯଦି ଦେଖିବା, ବିଜେପି ଏଯାବତ ଟିକେଟ୍ ଦେଇନାହିଁ। କଂଗ୍ରେସରୁ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି, ସେ ମଧ୍ୟ ପ୍ରାର୍ଥୀ ହେଇକି ପ୍ରଚାର କଲେଣି। ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଇଲେକ୍ସନ୍ ଆସିଲେ ଆସିଥାନ୍ତି। ସିଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସହିତ କେବେ ଜଡ଼ିତ ନଥାନ୍ତି। ସିଏ ଯେଉଁ ଦେଖନ୍ତୁ ଆସିଛନ୍ତି, 19 ମସିହାରେ ଆସିଥିଲେ, ପୁଣି ଏବେ ଆସିଛନ୍ତି ଏବଂ ବନ୍ୟା ଏବଂ କରୋନା ସମୟରେ କେବେ ଆପଣ ତାଙ୍କୁ ଦେଖିନଥିବେ। ମଝିରେ ମଝିରେ ସେ ଯେପରି ପିକନିକ୍ କରିବା ଭଳିଆ ବୁଲିକି ପଳେଇ ଆସନ୍ତି, ପିକନିକ୍ କରି ଯାଉଛନ୍ତି। ଇଲେକ୍ସନ୍ ଗୋଟେ ତାଙ୍କ ପାଇଁ ପିକନିକ୍ ହେଇପାରେ। ବରିଷ୍ଠ ସିଏ ଜଣେ ନେତୃତ୍ୱ ଏବଂ ପିତୃତୁଲ୍ୟ ହେବେ ମଧ୍ୟ। କିନ୍ତୁ ରାଜନୀତି ସେବା କରିବା ଗୋଟେ ପିକନିକ୍ ଭଳିଆ ଭାବିବା ଉଚିତ ନୁହେଁ, ଲୋକଙ୍କ ସମସ୍ୟା ସହିତ ରହିବା ଉଚିତ। ଯାହା ମୁଁ ଦେଖୁଥିଲି, ଶୁଣୁଥିଲି, ବିଭିନ୍ନ କଂଗ୍ରେସ ଦଳ ତ୍ୟାଗ କରି ଯେଉଁମାନେ ସବୁ ମିଶିଛନ୍ତି, ସେମାନେ ଯେଉଁ ଭାଷଣ ଦେଉଛନ୍ତି, କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନ୍ ବେଳେ ମଧ୍ୟ ସେ ତାଙ୍କ ସହିତ ନଥିଲେ। ଯିଏ କଂଗ୍ରେସ ଦଳ ସହିତ ନଥିଲେ, କଂଗ୍ରେସ ଦଳ କର୍ମୀ ସହିତ ନଥିଲେ, ତାଙ୍କ ନେତୃତ୍ୱ ସହିତ ଇଲେକ୍ସନ୍ ନଥିଲେ, ଆଉ ଯିଏ ଭଣ୍ଡାରୀପୋଖରୀବାସୀଙ୍କ ପାଇଁ ଆସିଛନ୍ତି ଇଲେକ୍ସନ୍ ଲଢ଼ିବା ପାଇଁ, ସିଏ କେତେ ଦୂର ରହିବେ ନ ରହିବେ ସେଇଠୁ ଆପଣମାନେ ଜାଣିପାରୁଥିବେ। ଅଲରେଡ଼ି ସେ ପ୍ରମାଣ କରିଦେଇଛନ୍ତି ଯେ ସିଏ ତାଙ୍କ କଂଗ୍ରେସ ଭଣ୍ଡାରୀପୋଖରୀର କଂଗ୍ରେସ ଦଳ କର୍ମୀଙ୍କ ସହିତ ବା ନେତୃତ୍ୱ ସହିତ ସିଏ ଇଲେକ୍ସନ୍ ବେଳେ ଛିଡ଼ା ହେଇ ନଥିଲେ। ତ ଯେତେବେଳେ ସେତେବେଳେ ସେ ଛିଡ଼ା ହେଇନାହାନ୍ତି, ତ ଏଠି ସେ ଭଣ୍ଡାରୀପୋଖରୀବାସୀ ପାଖରେ କେମିତି ଛିଡ଼ା ହେବେ, ସେଇଟା ଆପଣମାନେ ସେ କ୍ୱେଶ୍ଚନ୍ ମାର୍କଟା ଆପଣମାନେ ତାର ଆନ୍ସର୍ ଆପଣ ନିଜେ ବୁଝିପାରିବେ। ଆମେ ଅଛୁ ଲୋକଙ୍କ ପାଇଁ ସେବା କରିବା ପାଇଁ, ଅହରହ ଲୋକଙ୍କ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି, ଆମେ ଆସିଛୁ। ସେଇଟା ଆପଣ ମୋର କହିବା କଥା, ଯିଏ ଆପଣ ଲୋକମାନଙ୍କ ସହିତ ରହିବେ, ଲୋକ ସଠିକ୍ ସମୟରେ ତା ଉତ୍ତର ଦେବେ। 19 ମସିହାରେ ମଧ୍ୟ ସେ ଉତ୍ତରଟି ଦେଇଛନ୍ତି।